କାମ ଗୁଡ଼ିକର ତଦାରଖ କରିବାର ହେଳା କାରଣରୁ 3 ବର୍ଷରୁ ଉର୍ଦ୍ଧ୍ୱ ଧରିକି ରାସ୍ତା କାମ ଚାଲିଥିଲା। ମୋତେ 2 ଦିନ ତଳେ ସମ୍ମାନୀୟ ସୁରଭାଇ ସିଏ ବି କହିଥିଲେ, କିଛି ଦିନ ପୂର୍ବରୁ ବାବୁ ସିଂ ବି ମୋତେ ସେ କଥା କହିଥିଲେ ଏବଂ ଆମର ବିଶ୍ୱରଞ୍ଜନ ବଡ଼ଜେନା ସିଏ ବି ଗତକାଲି ସନ୍ଧ୍ୟାରେ ମୋ ପାଖକୁ ଯେତେବେଳେ ଆସିଥିଲେ, ସିଏ ବି ରାସ୍ତା ବାବଦରେ କହିଲେ। କହିଲା ପରେ ମୁଁ କାଲି ହିଁ ନିଷ୍ପତ୍ତି ରାତିରେ ନେଲି ଯେ ମୁଁ କହିଲି ନାଇଁ, ଥରେ ରାସ୍ତାଟାକୁ ଫିଜିକାଲି ଦେଖିବା, ଆମର ଅଫିସରମାନେ ସମସ୍ତେ ଥିବା ଅବସ୍ଥାରେ ଦେଖିବା ସେ ରାସ୍ତାକୁ ଏବଂ ସେ ରାସ୍ତାର କଣ୍ଡିସନ୍ କ'ଣ ହେଇଛି ଦେଖିବା କହି ଚିନ୍ତା କରିବା। ଆଜି ସମ୍ପୂର୍ଣ୍ଣ ରୂପେ ରାସ୍ତା ଦେଖିବା ପରେ ସୁନ୍ଦରପଦାଠୁ ଆସିବା ଭିତରେ ସମସ୍ତଙ୍କ ସହିତ ବି ବାଟରେ ବାଟରେ ସାକ୍ଷାତ ହେଉଛି। ସାକ୍ଷାତ ହେଲା ଭିତରେ ଯାହା ଯାହା ସମସ୍ୟା ତାକୁ ବି ଅନୁଭବ କରିହେଲା ଏବଂ ଏ ରାସ୍ତାକୁ ସାରିବା ପାଇଁ ଅକ୍ଟୋବର 24, 2024ରେ ଏ ରାସ୍ତା ସରିବାର ଥିଲା ତା'ର ସିଡ୍ୟୁଲ୍ ଡେଟ୍ ଅଫ୍ କମ୍ପ୍ଲିସନ୍। କିନ୍ତୁ ଆଜି ତାରିଖରେ ସେଟା ଯେତିକି ବାଟ ହେଇଛି, ଅଗ୍ରଗତି ତ ହେଇଛି ନିଶ୍ଚିତ ଭାବରେ, ତେବେ ତଥାପି ବି କିଛି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ଏଥିରେ କିଛି କିଛି ସମସ୍ୟା ଅଛି, ଯେଉଁଥିରେ କି ଇଲେକ୍ଟ୍ରିକାଲ ୟୁଟିଲିଟି ଗୁଡ଼ିକର ସିଫ୍ଟିଂ ଆଉ ଅନ୍ୟାନ୍ୟ କଥା ଅଛି। ତାକୁ ଆସନ୍ତାକାଲି ଆମର ଗୋଟେ ରିଭ୍ୟୁ ମିଟିଂ ଅଛି ଦଶହରା କାରଣରୁ, ସେଇଠି ସେମାନଙ୍କ ସହିତ ଆମେ ବିଶଦ ଆଲୋଚନା କରିଦେବୁ, ଏଇଟା ଯେମିତି ଶୀଘ୍ର ସରିବ। ଏବଂ ଆଜି ବି ଯେଉଁ ଏଜେନ୍ସି ଦୁଇ ଜଣ କରୁଛନ୍ତି, ତାଙ୍କୁ ଯଥାକ୍ରମେ ଅକ୍ଟୋବର 31 ଆଉ ନଭେମ୍ବର 30 ପାଇଁ କମ୍ପ୍ଲିସନ୍ ଡେଟ୍ ଦିଆଯାଇଛି। ଏବଂ ମୁଁ ଆଶା କରିବି ଯେ ଆମ ବିଭାଗୀୟ ଅଧିକାରୀମାନେ ଆଉ ଏଜେନ୍ସିମାନେ ଏକଥାକୁ ଗୁରୁତ୍ୱର ସହିତ ନେଇକି ଯେଉଁ ସିଡ୍ୟୁଲ୍ ଡେଟ୍ ଦିଆହେଲା କମ୍ପ୍ଲିସନ୍ ପାଇଁ, ସେଇ ସିଡ୍ୟୁଲ୍ ଅନୁଯାୟୀ ତାକୁ କାମକୁ ଶେଷ କରିବେ ଏବଂ ଏ କାମ ଲୋକଙ୍କର ଗମନାଗମ ଉପଯୋଗୀ ହେବ, ସେ ବାବଦରେ ଆମେ ପୁରାପୁରି ଯତ୍ନବାନ ରହିବୁ। ମୁଁ ଭାବୁଛି ଆମେ ଅନୱାର୍ଡ଼ସ୍ ଇଏ କାମର ପ୍ରତି ସପ୍ତାହରେ ମୋତେ ସେମାନେ ଡିପାର୍ଟମେଣ୍ଟ ତରଫରୁ ବି ରିପୋର୍ଟ କରିବେ କେତେ ବାଟ ଅଗ୍ରଗତି କ'ଣ ହେଇଛି। ତେଣୁକରି ଯେଉଁ ଅକ୍ଟୋବର ଆଉ ନଭେମ୍ବର କୁହାହେଇଛି, ଆଜି ସେ ଅକ୍ଟୋବର ନଭେମ୍ବର ସୁଦ୍ଧା ଏ ରାସ୍ତାକୁ କମ୍ପ୍ଲିଟ୍ କରାଇବାକୁ ଯୋଜନା କରାଯାଇଛି। ଏବଂ ଏଇଠୁ ଅନୱାର୍ଡ଼ସ୍ ସୁନ୍ଦରପଦା ପର୍ଯ୍ୟନ୍ତ ଯେଉଁ ରାସ୍ତାର ନ୍ୟାରୋ କରିଦିଆଯାଇଥିଲା, ଏଇଟା 4 ଲେନ୍ ଯାଉଛି ଏବଂ ତାପରେ ସେଟା DLPS ଥିଲା। DLPS ରାସ୍ତାକୁ ପୁଣି ଆଉଥରେ 4 ଲେନ୍ରେ କନଭର୍ଟ କରିବା ପାଇଁ ଯାହା ଆବଶ୍ୟକତା ଅଛି, ସେଭଳି ତା'ର ଡିଜାଇନ୍ ସେଇଭଳି ଭାବରେ ରିଭାଇଜ୍ କରିବାକୁ ବି ସେଭଳି ଭାବରେ ଡିପାର୍ଟମେଣ୍ଟକୁ କୁହାଯାଇଛି ଏବଂ ଡିପାର୍ଟମେଣ୍ଟ ବି ସେ ଅନୁଯାୟୀ ସେ ଡିଜାଇନକୁ ତା'ର ରିଭାଇଜ୍ କେମିତି ହେବ ତାକୁ କଲା ପରେ ସେତକ କାମ ବି ସେଇ ଅନୁଯାୟୀ ଆମେ ଗୋଟେ ତାରିଖ ନିର୍ଦ୍ଧାରଣ କରି ତାକୁ ବି ସାରିବା।